ନମସ୍କାର, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦମ ଆଳୁ ବନେଇବା। ଦେଖନ୍ତୁ, ମୁଁ ପିଆଜ କାଟି ଦେଉଛି, ଟମାଟୋ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଦେଇ ଦେଇକି ମୁଁ ଏବେ ସେ ଆଳୁ ଗୁଡ଼ା ଭାଜି ନେମି। ଭାଜି ନେଇ ସାରିଲା ପରେ ଏଇଠି ଏବେ ଦେଖନ୍ତୁ, ଆଳୁ ଆମର ହେଇଗଲା। ଏବେ ତାକୁ ବାହାର କରିନେବା। ସେଥିରେ ଏବେ ପଞ୍ଚ ଫୁଟଣ ଦେଇଦେବା, ଗୋଟା ମସଲା, ତେଜପତ୍ର ଦେଇ ଦେଇକି ତାକୁ ଟିକେ ଗୋଳେଇ ନେବା। ଗୋଳେଇ ଦେଇ ସେଥିରେ ଆମେ ପିଆଜ ଦେଇଦେବା। ପିଆଜ ହେଇସାରିଲା ପରେ ସେଠି ଟମାଟୋ ଦେଇଦେବା, ଅଦା ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଢାଙ୍କିଦେବା। ଢାଙ୍କି ଦେଇ ତାକୁ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏଇଠି ଏବେ ଦେଖନ୍ତୁ, ଆମର ମସଲା ହେଇଯାଇଛି। ଏଇଠି ଏବେ ଆଳୁ ଦେଇଦେବା। ଆଳୁ ଦେଇ ଦେଇକି କିଛି ସମୟ ପାଇଁ ଢାଙ୍କି ନେବା। ଏବେ ବାହାର କରିଦେବା, ଚଲେଇ ନେବା। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ପାଣି ଦେଇଦେବା। ପାଣି ଦେଇ ଦେଇକି ସେଠି ଏବେ ଆମେ ଗରମ ମସଲା ଦେଇ ଦେଇକି ଗ୍ୟାସ୍ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ,